କ'ଣ ନୀତିଗତ ନିଷ୍ପତ୍ତି ହେଇଛି?
ନାଇଁ, ଖାଲି ମନ୍ଦିର ନାହିଁ, ଅଲ୍ ରିଲିଜିୟସ୍ ଇନଷ୍ଟିଚ୍ୟୁସନ୍, ଚର୍ଚ୍ଚ ହଉ, ମସଜିଦ୍ ହଉ, ମନ୍ଦିର ହଉ, ସମସ୍ତେ ଆଜି ଆମେ ସହମତ ହେଲୁ ଯେ ଆବଶ୍ୟକୀୟ SOP, କୋଭିଡ଼-19ର SOP ସହ, ଯେହେତୁ ଏ ବର୍ଷ କୋଭିଡ଼-19 ହେଇଛି, ସମସ୍ତେ ମନ ଊଣା କରିଛନ୍ତି ଯେ ଠାକୁରଙ୍କୁ ବା ଚର୍ଚ୍ଚରେ ଜେସସ୍କୁ ପ୍ଲସ୍ ମସଜିଦରେ ଆଲ୍ଲାଙ୍କୁ କେହି ମାନେ ପ୍ରେୟାର କରିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି ଠିକ୍ରେ। ତେଣୁ ସେଥିପାଇଁ ଏ ବର୍ଷର 30 ତାରିଖ ଦିନ ଗୋଟେ ଦିନ ମନ୍ଦିର, ମସଜିଦ, ଚର୍ଚ୍ଚ ଏଇ ଗୋଟିଏ ଦିନ ଖୋଲାଯିବ। ତାପରେ ଯେହେତୁ ନୂଆବର୍ଷ ରହିଛି ଆଉ ଅନ୍ୟାନ୍ୟ କଟକଣା ରହୁଛି, ତେଣୁ 31, 1, 2 ଏ 3 ଦିନ ଖୋଲାଯିବ ନାହିଁ। 3 ତାରିଖରୁ ତାପରେ ଆବଶ୍ୟକୀୟ SOP ସହ ମନ୍ଦିର, ଚର୍ଚ୍ଚ ଏବଂ ମସଜିଦ ଖୋଲା ରହିବ। ତେଣୁ ସମସ୍ତେ ଆଜି ଯେଉଁମାନେ ଥିଲେ, ସାମାନ୍ୟ ବିଧାୟକ ଏବଂ ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ, ସମସ୍ତଙ୍କର ଉପସ୍ଥିତିରେ ଆଉ ପ୍ଲସ୍ ଇଚ୍ କମ୍ୟୁନିଟିର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲେ, ସବୁ ଆଲୋଚନା କରି ସର୍ବସମ୍ମତିକ୍ରମେ ଏଟା ସ୍ଥିର କରାଯାଇଛି।
କେତେ ଜଣ ଲେଖାଏଁ ସଦସ୍ୟ ଯିବେ ବୋଲି?
ସେମିତି କିଛି ନାହିଁ, କେତେ ଜଣ ନାହିଁ, ଆବଶ୍ୟକୀୟ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେତିକି ଜଣ ଯାଇପାରିବେ, ସ୍ପେସ୍ ଦେଖିକିରି, ଯଦି କ୍ଲୋଜ୍ଡ ହଲ୍ ଥିବ, ବଡ଼ ହଲ୍ ଥିବ, ମ୍ୟାକ୍ସିମମ୍ 100 ଭିତରେ ରହିବେ, ତାଠୁ ଅଧିକା କରାଯିବନି। ଯଦି ମନ୍ଦିରରେ ସେଇଭଳି ମାନେ ଆବଶ୍ୟକୀୟ ଡିଷ୍ଟାନ୍ସ ରଖି ଯିବେ, ଗୋଟେ ପଟେ ଏଣ୍ଟ୍ରି, ଗୋଟେ ପଟେ ଏକ୍ଜିଟ୍, ସେଇଭଳି ଗୁପ୍ତେଶ୍ୱର ଆଉ ଆମର ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ହେବ, ଛୋଟ ଛୋଟ ମନ୍ଦିରରେ ଏତେ କିଛି ବିଶେଷ ହେବନି। ଆମେ ଆବଶ୍ୟକୀୟ ନିର୍ଦ୍ଦେଶନାମା ଏ ଉପରେ ଆଜି ଜାରି କରୁଛୁ।
ମନିଟରିଂ କରାହେବ?
ମନିଟରିଂ ନିଶ୍ଚିତ ଭାବରେ କରାଯିବ। ଆଜି ଆଡ଼ିସନାଲ୍ SP ଥିଲେ, ତାଙ୍କୁ ମୁଁ କହିଛି ଆଜି SPଙ୍କୁ, ସେ ଏଇ ବିଷୟରେ ଅବଗତ କରାଇବେ। ଆମେ ବି ପ୍ରୋସିଡ଼ିଂ ରିଲିଜ୍ କରୁଛୁ। ଯେହେତୁ ଟିକେ ଗହଳି ହେବାର ସମ୍ଭାବନା ରହୁଛି, ତେଣୁ ପୁଲିସ ଷ୍ଟାଫ୍ ସମସ୍ତେ ରହିବେ। ପ୍ଲସ୍ ଆମେ CDMକୁ କହିଛୁ ଯେ ଥର୍ମାଲ ସ୍କାନର ସେ ସବୁ ମାନେ ଯୋଗାଇ ଦେବେ, ଆଟଲିଷ୍ଟ ଫାଷ୍ଟ କିଛି ଦିନ ପାଇଁ ଯୋଗାଇ ଦେବେ। ତାଙ୍କ ଲୋକ ମଧ୍ୟ, ହେଲ୍ଥ ଡିପାର୍ଟମେଣ୍ଟ ଲୋକ ମଧ୍ୟ ସେଠି ଆବଶ୍ୟକୀୟ ମାନେ ଯେଉଁ ପରାମର୍ଶ ଦେବେ, ତାପରେ ଏମାନେ ଟେକ୍ ଓଭର କରିବେ। ତେଣୁ ଏଇସବୁ ବିଭିନ୍ନ ବିଭାଗକୁ ଏଥିରେ ତାକୁ ମୁତୟନ କରାଯିବ।
ସାର୍, ଆଉ ଗୋଟେ ଜିନିଷ ଦେଖାଯାଉଥିଲା, ଆଜି ପ୍ରଶାସନ ପାଖରେ ରଙ୍ଗମାଟି ଗୁଡ଼ା ଲୋକ ଆସୁଛନ୍ତି, ଭାରତମାଳା ଯୋଜନାରେ ଗାଁକୁ ଗାଁ ଉଠି ଯାଉଛି।